ବିଜେପି ଯେନ୍ କହୁଛନ୍ ସ୍ନେହାଙ୍ଗିନୀ ଛୁରିଆ ବାହାରୁ ଆଇସଛନ୍ ବୋଲିକରି, ତ ସେ ନୂଆପଡ଼ାର ନାଇଁ ସେ ବୋଇଲେ ସେ କିଛି ପ୍ରଭାବ ନାଇଁ ପଡ଼େ ତ ହେନ୍ତା କିଛି?
ହେନ୍ତା କିଛି ପ୍ରଭାବ ନାଇଁ ପଡ଼େ, କାହିଁର ଲାଗି ଗୋଟେ ଦଳର କ୍ୟାଣ୍ଡିଡେଟ୍ ଆଇସେ ଆଉ ଯେନ୍ ମାନେ କହୁଛନ୍ ତାଙ୍କର ଇତିହାସ କାଣା। ବିଜେପି କହୁଛେ କି ସ୍ନେହାଙ୍ଗିନୀ ଛୁରିଆ ବାହାରର ବୋଲି, ତ ବିଜେପି ଧର୍ମେନ୍ଦ୍ର ପ୍ରଧାନକେ ସମ୍ବଲପୁର ଏମପି କରିକି ଠିଆ କରିଥିଲା। ଧର୍ମେନ୍ଦ୍ର ପ୍ରଧାନ କେନ? ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳରୁ, ସେ ଆସିକିରି କେନ୍ତା କରି ସମ୍ବଲପୁରରେ ଏମପି ପ୍ରାର୍ଥୀ ହେଇକି ଛିଡ଼ା ହେଇକି ଜିତିଛନ୍। ଅପରାଜିତା ଷଡ଼ଙ୍ଗୀ କେନ? ବିହାରରୁ, ସେ ଆସିକିରି ଭୁବନେଶ୍ୱରରେ କେମିତି ଠିଆ ହେଇଛନ୍। ତାପରେ ସବୁଠାରୁ ବଡ଼ ଜିନିଷ ଏବେ ଯେନ୍ଟା ମାନେ ବୈଜୟନ୍ତ ପଣ୍ଡା ତ ଭୁବନେଶ୍ୱରରେ ରହୁଛନ୍, ସେ ଯାଇକିରି କେନ୍ଦ୍ରାପଡ଼ାରୁ କେନ୍ତା ଠିଆ ହେଇଛନ୍। ତ ଇ ସବୁ ଜିନିଷ ଗୋଟେ ମାହୋଲକେ ଚେଞ୍ଜ କରବାର୍ ଲାଗି। ବାକି ଲୋକ ଆଜିକାଲି ମୂର୍ଖ ନାଇଁ ସେ ଗୋଟେ ଦଳ କ୍ୟାଣ୍ଡିଡେଟ୍ ଦଉଛେ ତାକୁ ଲାଗି ସେ ଭଲ କାମ କରବା ବୋଲିକିରି ତ ଦଳକେ ଦେଖିକି ଭୋଟ ଦେବେ, କ୍ୟାଣ୍ଡିଡେଟ୍ ଭଲ କି ଖରାପ ଦେଖିକି ଭୋଟ ଦେବେ। ସେ କେନୁ ଆସିଛେ କାଣା କରୁଛେ ଏଥିରେ କିଛି ମତଲବ ନାଇଁ ରହେ। ଆଉ ଲୋକକୁ ଖାଲି ମୂର୍ଖ ବନାବାର ଲାଗି ଖାଲି ଇନୁ ଆଇଛେ ସେନୁ ଆଇଛେ, ଯଦି ସେମାନେ ଇନୁ ଆଇଛେ ସେନୁ ଆଇଛେ କହୁଛନ୍, ସେମାନେ କେନ୍ତା କରି ବାହାର କ୍ୟାଣ୍ଡିଡେଟ୍ ଠିଆ କରୁଛନ୍? ତ ଏଇଟା କିଛି ଏଥିରେ କିଛି ଫରକ ନାଇଁ ପଡ଼େ ଇଲେକ୍ସନରେ।